ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି 63 କୋଟି 510 କୋଟି ସହିତ ଆନ୍ଧ୍ରର ଜଗନ ରେଡ୍ଡି ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଏଡିଆର୍ ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି ସବୁଠୁ କମ୍, ମାତ୍ର 15 ଲକ୍ଷ। ନୂଆପଡ଼ାରେ ଆଇପିଏଲ୍ ବେଟିଂ। ଖରିଆର ରୋଡରେ ଚଢ଼ାଉ କରି 5 ଯୁବକଙ୍କୁ ଗିରଫ କଲା ପୋଲିସ। 10ଟି ଚେକବୁକ୍, ପାସବୁକ୍, ATM card ସହିତ ଲାପଟପ୍ ଏବଂ ମୋବାଇଲ ଜବତ। ତାତିରୁ ନିସ୍ତାର ନାହିଁ। ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଉପରେ, 40 ପାର କରିଛି ତିନି ସହରର ତାପମାତ୍ରା। ସେପଟେ ହିଟ୍ ୱେଭ୍ ନେଇ 16 ତାରିଖ ଯାଏ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା, ସବୁ ପ୍ରମାଣ ପାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଦିଲ୍ଲୀର ଦି ଇଣ୍ଡିଆନ୍ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲ୍ ଯୋଗେ ଧମକ ମିଳିବା ପରେ ସ୍କୁଲକୁ ଖାଲି କଲ୍ କଲା ପୋଲିସ। ସମଗ୍ର ଅଞ୍ଚଳକୁ ସିଲ୍ କରି ତନାଘନା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଉପସ୍ଥିତ। ଭଦ୍ରକ ବେଦାନ୍ତ ଫେକରରେ କମ୍ପାନୀରେ ଦୁଇ ଶ୍ରମିକ ପୋଡ଼ି ହେବା ପରେ ବଢୁଛି ଉତ୍ତେଜନା। କାରଖାନାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଏପଟେ ଗୁରୁତର ଦୁଇ ଶ୍ରମିକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନ୍ୟାସନାଲ ବର୍ଣ୍ଣିଂ ସେଣ୍ଟରକୁ ନିଆଯାଇଥିବା ସୂଚନା। ଅପରାଧୀର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଝାରପଡ଼ା ଅଞ୍ଚଳରେ ସରକାରୀ ଜମିରେ ଥିବା 30ରୁ ଅଧିକ ଘର ଭାଙ୍ଗିଲା ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ। ଜମିକୁ ଜବରଦଖଲ କରିଥିଲା ଭୁବନେଶ୍ୱରର ବାଉନ୍ସର ରାଘବ ଜେନା। ଜମୁଛି ବାବା ଚନ୍ଦ୍ରେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରେ ଚନ୍ଦ୍ରେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳ ପର୍ବ। ଚନ୍ଦ୍ରେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।